Hello friends, Jobs and News YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଏଇ ଭିଡ଼ିଓଟି ବହୁତ ହିଁ ସ୍ପେଶାଲ୍ ଭିଡ଼ିଓ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ଭଲ ନୋଟିଫିକେସନ୍ ଗୋଟେ ନେଇ ଆସିଛି। ଦେଖନ୍ତୁ, ଏ ରିକ୍ରୁଟମେଣ୍ଟଟି SBI ତରଫରୁ ହିଁ ଆସିଛି ଏବଂ ଦେଖନ୍ତୁ କେତେ ସାରା ପୋଷ୍ଟ ଅଛି ଆପଣମାନଙ୍କ ପାଇଁ। 8500 ପୋଷ୍ଟ ଅଛି, ଆପ୍ରେଣ୍ଟିସ୍ ଭ୍ୟାକେନ୍ସି ସବୁ ଯାକ ଅଛି। ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିଟେଲ୍ସ ଏ ନୋଟିଫିକେସନ୍ର ଜାଣିବା ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ଆପଣ ରୁହନ୍ତୁ, ନହେଲେ ବହୁତ ସାରା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନେ ମିସ୍ କରିଦେବେ। ଚାଲନ୍ତୁ ଯିବା ଭିଡ଼ିଓ ଉପରକୁ। ଦେଖନ୍ତୁ, ଆମେ ପ୍ରଥମେ ଯିବା ଇମ୍ପୋର୍ଟାଣ୍ଟ ଡେଟ୍ସ ଉପରେ। ଇମ୍ପୋର୍ଟାଣ୍ଟ ଡେଟ୍ସରେ starting date of online registration and payment 20/11/2020, ମାନେ ଆଜିଠାରୁ ହିଁ ଷ୍ଟାର୍ଟ ହେଉଛି, 20 ତାରିଖ ଠାରୁ ହିଁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି ତା'ର 10/12/2020, ମାନେ 10 ତାରିଖ ପର୍ଯ୍ୟନ୍ତ ତା'ର, ଡିସେମ୍ବର 10 ପର୍ଯ୍ୟନ୍ତ ତା'ର ଡେଟ୍ ଅଛି। Last date of printing application, ମାନେ ଆପଣ କମ୍ପ୍ଲିଟ୍ କରିସାରିଲା ପରେ ଗୋଟେ ପ୍ରିଣ୍ଟ ଆପ୍ଲିକେସନ୍ ଗୋଟେ ଥାଏ ଲାଷ୍ଟକୁ, ତାକୁ ପ୍ରିଣ୍ଟ କରିବା ପାଇଁ ଡେଟ୍ ହେଉଛି 25, 25 ତାରିଖ ଭିତରେ ଆପଣ ତାକୁ କରିବେ, ଯେଉଁଟାକି ଆପଣଙ୍କ ଫ୍ୟୁଚର୍ ରେଫରେନ୍ସରେ ବହୁତ ହିଁ ଆସିବ। ତାପରେ ଅନଲାଇନ୍ ଏକ୍ଜାମ୍ର ସେ ଗୋଟେ ଟେଣ୍ଟେଟିଭ୍ ଡେଟ୍ ଦେଇଛନ୍ତି, tentatively the month of January 2021, ମାନେ ପର୍ଟିକୁଲାର ଡେଟ୍ ଏପର୍ଯ୍ୟନ୍ତ ବାହାରିନି। ଏଇଟା ଖାଲି ଗୋଟେ ମେନସନ୍ କରାଯାଇଛି ଜାନୁଆରୀ ମାସରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତ ଜାନୁଆରୀ କେବେ ହେବ ସେଇଟା ସେମାନେ ପରବର୍ତ୍ତୀ ଯେତେବେଳେ ବି ନୋଟିସ୍ ବାହାର କରିବେ କି ଇନଫର୍ମେସନ୍ ଦେବେ, ସେଇଟା ଆମେ ଆପଣଙ୍କ ସହିତ ସେୟାର କରିବୁ। ଦେଖନ୍ତୁ, ତାପରେ ଆମେ ଏଜ୍ ଲିମିଟ୍ ଉପରକୁ ଆସିବା। Age limit as on 31/10/2020, ମାନେ 31/10/2020 ସୁଦ୍ଧା ଆପଣଙ୍କର ଏଜ୍ କେତେ ହେବା ଦରକାର ସେଇଟା ଏଠି ଲେଖା ହେଇଛି। Age should be between 20 to 30 year, ମାନେ ଆପଣଙ୍କର ଅକ୍ଟୋବର ଲାଷ୍ଟ ସୁଦ୍ଧା ଆପଣଙ୍କର ଏଜ୍ 20 ବର୍ଷରୁ 32 ବର୍ଷ ଭିତରେ ହେବା ଦରକାର। 20 ବର୍ଷରୁ ତଳକୁ କିମ୍ବା 32 ବର୍ଷ ଉପରକୁ ହେଲେ ଆପଣ ଏଲିଜିବୁଲ୍ ହେଇପାରିବେ ନାହିଁ। ଆଉ ରିଲାକ୍ସେସନ୍, ଗଭର୍ଣ୍ଣମେଣ୍ଟର ଯାହା ସବୁ ରିଲାକ୍ସେସନ୍ ଅଛି, ଯେଉଁ ମାନେ ଆମର ଯେଉଁ SC STଙ୍କ ପାଇଁ କେତେ କ'ଣ ରିଲାକ୍ସେସନ୍, OBC ମାନଙ୍କ ପାଇଁ କେତେ କ'ଣ ରିଲାକ୍ସେସନ୍, ସେସବୁ ତା'ର ଯାହା ବି ସବୁ ରୁଲ୍ସ ଅଛି ସେଇ ଅନୁଯାୟୀ, ଏମିତି କିଛି ଡିଫରେନ୍ସ କିଛି ନାହିଁ। ଆଉ କିଛି ଯଦି ଆପଣ ଯଦି କିଛି ଡିଟେଲ୍ସ ଚାହୁଁଛନ୍ତି, ତାହେଲେ ନୋଟିଫିକେସନ୍କୁ ଯାଇକି ଆପଣ ସବୁ କିଛି ଦେଖିପାରିବେ। ଆମେ ଆସନ୍ତୁ ଦେଖିବା ଏବେ ଆପ୍ଲିକେସନ୍ ଫି ଉପରେ। ଆପ୍ଲିକେସନ୍ ଫି ରହୁଛି SC, ST, PWBD କାଟାଗୋରୀଙ୍କ ପାଇଁ 0, ଆପଣ କିଛି ହେଲେ ହିଁ ପେଡ଼୍ କରିବାକୁ ପଡ଼ିବନି। କିନ୍ତୁ ଜେନେରାଲ, OBC ଏବଂ EWS ଏମାନଙ୍କ ପାଇଁ 300 ଟଙ୍କା ରହିଛି, ₹300। ପେମେଣ୍ଟ ମୋଡ଼ଟା ଆପଣଙ୍କୁ ଅନଲାଇନ୍ ହିଁ କରିବାକୁ ପଡ଼ିବ। ଅନଲାଇନ୍ ଆପଣ ବହୁତ ସାରା SBI card ସେଇ ସବୁ ଇଏରେ ଆପଣ କରିପାରିବେ। ଦେଖନ୍ତୁ, ତାପରେ କ୍ୱାଲିଫିକେସନ୍ କ'ଣ ହେବା ଦରକାର। Graduation from a recognized university, ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ୍ ହିଁ କମ୍ପ୍ଲିଟ୍ କରିବା ଦରକାର ଅଛି। ତାପରେ ଦେଖନ୍ତୁ, ଆମେ ଯିବା ଏବେ SBI recruitment, ମାନେ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, କେଉଁ ଲୋକେସନ୍ରେ ବାହାରିଛି ଆଉ କେଉଁ କାଟାଗୋରୀ ପାଇଁ କେତେ କେତେ ବାହାରିଛି। ଓକେ, ସେଇଟା ଧ୍ୟାନର ସହିତ ଟିକେ ଦେଖୁଥିବେ ଆଉ ଶୁଣୁଥିବେ ବି। ଦେଖନ୍ତୁ, ଏ ସବୁ ଲେଖାଯାଇଛି। ପ୍ରଥମେ ଲେଖାହେଇଛି, ପ୍ରଥମ ଇଏରେ ଲେଖାହେଇଛି ଷ୍ଟେଟ୍, ମାନେ କେଉଁ କେଉଁ ଷ୍ଟେଟ୍ ପାଇଁ ଏସବୁ ବାହାରିଛି। ଆଉ ହଁ, ଏଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯେକୌଣସି ଜାଗା ପାଇଁ ଆପଣ ଆପ୍ଲାଏ କରିବେ, ତା'ର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। କାରଣ ତା'ର ଯେଉଁ ଏକ୍ଜାମ୍ ପ୍ରୋସିଜିଓର ଯେଉଁ ହେବ, ପ୍ରଥମଟା ହେବ ଗୋଟେ ଏକ୍ଜାମ୍, ମୁଁ ସେଇଟା ଆଗକୁ କହିବି। କିନ୍ତୁ ଆପଣ ସେଟାକାର ଲୋକାଲ୍ ଲାଙ୍ଗୁଏଜ୍ ଯଦି ଜାଣିଥିବେ, ଦେନ୍ ସେଇ ଜାଗାରେ ଆପଣ ଆପ୍ଲାଏ କଲେ ଆପଣ ବେନିଫିଟ୍ ରହିବେ, ନହେଲେ ଆପଣ କିଛି କରିପାରିବେନି ସେଠି, ସେ ଏକ୍ଜାମ୍ ହିଁ ଆପଣ ଦେଇପାରିବେନି, ସେଠି ହିଁ ଫେଲୁଅର୍ ହେଇଯିବେ। ତା ଅପେକ୍ଷା ଆପଣ ଯେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଯେଉଁ ଲାଙ୍ଗୁଏଜ୍ରେ ଆପଣଙ୍କର ଦକ୍ଷତା ଅଛି, ଆପଣ ସେଇ ଜାଗାରେ ହିଁ ପକାଇବେ। ଦେଖନ୍ତୁ, ଏଠି ବହୁତ ସାରା ଦେଇଛି, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼, ବହୁତ ସାରା, ଓଡ଼ିଶା, ହିମାଚଳ ପ୍ରଦେଶ ଅଛି ଏବଂ ତା'ର ପ୍ରସ୍ପେକ୍ଟିଭ୍ ଲାଙ୍ଗୁଏଜ୍ କ'ଣ ବି ତା ସାଇଡ଼୍ରେ ସମ୍ପୂର୍ଣ୍ଣ ଲେଖିଦେଇଛି। ତାପରେ ଲେଖିଛି ସେଇ ଜାଗାରେ SC ପାଇଁ କେତେଟା ପୋଷ୍ଟ ଅଛି, ସବୁ ଡିଟେଲ୍ସ ଲେଖାହେଇଛି। ST ପାଇଁ କେତେ, OBC ପାଇଁ କେତେ, EWS ପାଇଁ କେତେ, ଆଉ ଜେନେରାଲ, ଏଇ ୱାର୍ଡ଼ଟା ହେଉଛି ଜେନେରାଲ, ସମସ୍ତଙ୍କୁ ଲେଖିଛି। ଆଉ ଟୋଟାଲ୍ ଭ୍ୟାକେନ୍ସି ବି ସାଇଡ଼୍ରେ ଲେଖିଛି, ଆପଣ ଏଇଟା ନିଜେ ଦେଖିଦେବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯେଉଁ ବିଷୟରେ ମୁଁ ପୂର୍ବରୁ କହୁଥିଲେ, ସିଲେକ୍ସନ୍ ପ୍ରୋସେସ୍ ହେବ। ଦେଖନ୍ତୁ, ପ୍ରଥମ ଗୋଟେ ହେଉଛି ଅନଲାଇନ୍ ରିଟେନ୍ ଟେଷ୍ଟ ଗୋଟେ ଆପଣଙ୍କର ହେବ। ଅନଲାଇନ୍ ରିଟେନ୍ ଟେଷ୍ଟ ଆପଣ କ୍ଲିୟର୍ କରିସାରିଲା ପରେ test of the local language। Local language ମୁଁ ଯେଉଁ କଥାଟା ଆପଣଙ୍କୁ କହୁଥିଲି, ଆପଣ ଧର ଏଇଠି ଦେଖନ୍ତୁ, ଆପଣ ଧର ଏବେ ବିହାର ପାଇଁ ପକାଇବେ, ତା'ର ଲୋକାଲ୍ ଲାଙ୍ଗୁଏଜ୍ ହିନ୍ଦୀ ଏବଂ ଉର୍ଦ୍ଦୁ, ମାନେ ଆପଣ ହିନ୍ଦୀ କିମ୍ବା ଉର୍ଦ୍ଦୁ ଏଇ ଦୁଇଟାକୁ ଭିତରେ ଜାଣିବା ଦରକାର। ଯଦି ଆପଣ କାଲି କହିବେ ମୁଁ ଓଡ଼ିଆ ପିଲା, ମୁଁ ଜାଣିନି, ଦେନ୍ ଆପଣ ସେଠି ହିଁ ଆଉ ଆଗକୁ ଯାଇପାରିବେନି, ଆପଣ ସେଠି କ୍ୟାନସଲ୍ ହେଲେ ପୁଣି ରିଟର୍ଣ୍ଣ କରିବେ। ତେଣୁକରି ଯେଉଁ ଜାଗା ପାଇଁ ଆପଣ ଆପ୍ଲାଏ କରିବେ, ତା'ର ଲୋକାଲ୍ ଲାଙ୍ଗୁଏଜ୍ ସହିତ ଆପଣ ଆକ୍ୱେଣ୍ଟେଡ଼୍ ହେବା ନିହାତି ଦରକାର। ଓକେ, ଦେଖନ୍ତୁ, ତାପରେ ଏଇଟା କେମିତି ଆପଣ ଆପ୍ଲାଏ କରିବେ, how to apply. SBIର ପୁରାପୁରି ଆଇଡ଼ିକି ମାନେ ନାଇଁ, ତା'ର ୱେବସାଇଟ୍କି ଯିବେ, www.sbi.co.in ଯିବେ। ତାପରେ ସେଠି କ୍ୟାରିୟର ସେକ୍ସନକୁ ଯିବେ। କ୍ୟାରିୟର ସେକ୍ସନକୁ ଗଲା ପରେ ଆର ନୋଟିସ୍ଟି ବାହାରି ଯାଇଛି। ନୋଟିସ୍କୁ ଯାଇକି ଆପଣ ଆଡ଼ଭର୍ଟାଇଜମେଣ୍ଟ ତା'ର ଗୋଟେ ଥିବ, ଆଡ଼ଭର୍ଟାଇଜମେଣ୍ଟରେ ଆର ନୋଟିସ୍ଟି ଆପଣ କ୍ଲିକ୍ କରିବେ, ତା'ର ନୋଟିଫିକେସନ୍ଟା ପୁରାପୁରି ଡାଉନଲୋଡ଼୍ କରିଦେବେ।
ତାପରେ ଏଲିଜିବିଲିଟି ସେଥିରେ ସବୁ ଦେଖିବେ। ତାପରେ ସେଠି ବି ଆପ୍ଲାଏ ଅପସନ୍ ବି ଥିବ, ଆପଣ ସେଠି ଆପ୍ଲାଏ ବି କରିପାରିବେ। ତାପରେ ଫାଇନାଲ୍ ସବମିଟ୍ ବାହାର ମାରିକି ତାପରେ ଆପଣ ପ୍ରିଣ୍ଟ ଆପ୍ଲିକେସନ୍ ବାହାରିବେ। ଆମେ ଏଠି ବହୁତ ସାରା ଲିଙ୍କ୍ ଆପଣଙ୍କୁ ଦେଇଦେଉଛୁ, ଯେଉଁଟାକି ଆପଣଙ୍କୁ ଆଉ ଅଧିକ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ପାଇଁ ଆମେ ଏଠି ଲିଙ୍କ୍ ଦେଇଦେଇଛୁ, ୱେବସାଇଟ୍ ପାଇଁ ଆମେ ଲିଙ୍କ୍ ଦେଇଦେଇଛୁ ଏବଂ ଅନଲାଇନ୍ ଯେଉଁ ଆପଣ ଅନଲାଇନ୍ କରିବେ, ରେଜିଷ୍ଟ୍ରେସନ୍ କରିବେ, ତାପରେ ଅନଲାଇନ୍ ଯେଉଁ ଫିଲ୍ଅପ୍ କରିବେ, ତା ପାଇଁ ବି ଆମେ ଏଠି ଲିଙ୍କ୍ ଦେଇଦେଇଛୁ। ଆଉ ଯଦି ଅଲଗା କିଛି ଯଦି ଡିଟେଲ୍ସ ଦରକାର, ଦେନ୍ ପ୍ଲିଜ୍ ଦୟାକରି ଆପଣ ନୋଟିଫିକେସନ୍ ଯେତେବେଳେ ଡାଉନଲୋଡ଼୍ କରିବେ, ନୋଟିଫିକେସନ୍ଟାକୁ ଫୁଲ୍ ପଢ଼ିବେ, ପ୍ରତି ବିଟ୍ସ ପଢ଼ିବେ, ଡିଟେଲ୍ସ ପୁରାପୁରି ଆପଣ ପାଇଯିବେ। ଆଉ ଆଜି ଭିଡ଼ିଓ ପାଇଁ ଏତିକି। ଯଦି ଏଇଭଳିଆ ଜବ୍ ନ୍ୟୁଜ୍ କି ଜବ୍ ଅପଡ଼େଟ୍ସ ଆପଣ ସବୁବେଳେ ଚାହାନ୍ତି, ଦେନ୍ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଦୟାକରି ଏକ ଛୋଟ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ବାଏ।